ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5ବିଲିଅନ ସେଲ୍ସ ବିଷୟରେ। ତ 5ବିଲିଅନ ସେଲ୍ସର କ'ଣ ନୂଆ ଅପଡ଼େଟ୍ ଆସିଛି, ଆମେ ଏ ଭିଡ଼ିଓରେ ଜାଣିବା। 5ବିଲିଅନ ସେଲ୍ସର ନୂଆ ଅପଡ଼େଟ୍ ହେଉଛି ଏଇଆ ଯେ ଯେଉଁ ସାଙ୍ଗମାନଙ୍କର, ଭାଇ ଭଉଣୀମାନଙ୍କର 5ବିଲିଅନ ସେଲ୍ସ ଆକାଉଣ୍ଟ ଖୋଲିକି ଥିଲା, ଲକ୍ ହେଇନଥିଲା, କେବଳ ତାଙ୍କରି ଆକାଉଣ୍ଟ ସେଟିଂ ପାଇଁ ଉପଲବ୍ଧ ହେଇଛି। ମାନେ ଆପଣମାନେ ନିଜର ଆକାଉଣ୍ଟକୁ ସେଟିଂ କରିପାରିବେ। ନିଜ ପ୍ରୋଫାଇଲକୁ ସେଟିଂ ଏହିପରି କରନ୍ତୁ, ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ଦେଉଥିବା କମ୍ପାନୀମାନେ ଆପଣମାନଙ୍କ ପାଖରେ ନିଜର ଆପଣ ଚାହୁଁଥିବା ଜିନିଷର ଆଡ଼ଭର୍ଟାଇଜ ଆପଣଙ୍କ ପାଖରେ ପ୍ରୋଭାଇଡ଼ ପହଞ୍ଚେଇ ପାରିବେ। ତ ସେ ଅନୁସାରେ ଆପଣଙ୍କୁ ପ୍ରୋଫାଇଲ ସେଟିଂ କରିବାକୁ ପଡ଼ିବ। ଯେଉଁ ପ୍ରଥମେ ଯେଉଁଟା ସେଟଅପ୍ କରିଥିଲେ ନା, ତାପରେ ଆପଣଙ୍କର ଫ୍ୟାମିଲି, ଏକ୍ସଟ୍ରା କ'ଣ କ୍ଲାସ୍, କ'ଣ ପଢ଼ନ୍ତି, ଏସବୁ ଜିନିଷ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆକୁ ଯଦି ଆପଣ ଠିକ୍ ଠାକ୍ କମ୍ପ୍ଲିଟ୍ ଫିଲ୍ଅପ୍ କରୁଛନ୍ତି, ତେବେ ଯାଇକି ଆପଣ କମ୍ପାନୀରୁ ପଇସା ନେବା ପାଇଁ ଉପଯୋଗୀ ପ୍ରାର୍ଥୀ ହୋଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି। ତ ଡାଇରେକ୍ଟ ଯିବା ଆମେ ଫୋନ୍କୁ। ଫୋନ୍ରେ ଦେଖିବା ଯେ ଆମେ କିପରି ନିଜର ପ୍ରୋଫାଇଲକୁ ସେଟିଂ କରିବା। ତା ପୂର୍ବରୁ ଗୋଟେ ଛୋଟିଆ କଥା କହି ରଖିବି, ଭିଡ଼ିଓଟା ଲାଷ୍ଟ ଯାଏ ଆଉ କେୟାରଫୁଲି ଦେଖିବେ। ଯଦି ଠିକ୍ଠାକ୍ ନ ଦେଖିବେ, ଠିକ୍ଠାକ୍ ନ କରିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ନେକ୍ସଟ କଥା ହେଉଛି କ'ଣ ନା, ଆପଣମାନେ ମୁଁ ଯେମିତି ଫିଲ୍ଅପ୍ କରିଛି ସେମିତି ଫିଲ୍ଅପ୍ କରିବେ ନାହିଁ। ଆପଣଙ୍କର ଯାହା ଯାହା ଆବଶ୍ୟକ ଅଛି, ଦରକାର ଅଛି, ସେ ଅନୁସାରେ ଫିଲ୍ଅପ୍ କରିବେ। ମୁଁ ଯାହା କରିଛି ତାକୁ ଯଦି କପି ପେଷ୍ଟ କରିବେ ଆଉ ସେ ଜିନିଷ ଆପଣ ସର୍ଚ୍ଚ କରିବେ ନାହିଁ। ମୋର ଯାହା ଦରକାର ମୁଁ ସେଇଆ ସର୍ଚ୍ଚ କରୁଛି, ଆପଣଙ୍କର ଯାହା ଦରକାର ଆପଣ ସେଇଆ ସର୍ଚ୍ଚ କରିବେ। ତ ମୋର ଅନୁସାରେ ଯଦି ଆପଣ କପି ପେଷ୍ଟ କଲେ, ମୋର ବେସିକାଲି ଦରକାର କ୍ରିପ୍ଟୋ କରେନ୍ସି ଉପରେ ସର୍ଚ୍ଚ, ତ ଆପଣ ଜାଣିନାହାନ୍ତି, ତାକୁ ସର୍ଚ୍ଚ କରିବେନି, ତା ଜାଗାରେ ସର୍ଚ୍ଚ କରିବେ ଡ୍ରେସ୍ ପତ୍ର, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ ଦରକାର, କ'ଣ ଦରକାର ହେଉଛି ଆଗକୁ, ଏସବୁ ଜିନିଷ ସର୍ଚ୍ଚ କରିବାକୁ ହେଲେ ସେଇ ହିସାବରେ ଆପଣଙ୍କୁ କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ମୁଁ ଯାହା କରୁଛି ସେମିତି କେବେ ବି କରିବେ ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିର ସେଟିଂକୁ ଯିବା।
ତ ପ୍ରଥମେ ସାଙ୍ଗମାନେ, ଆପଣ ନିଜର 5ବିଲିଅନ ସେଲ୍ସରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ସିକ୍ରେଟ୍ କୋଡ଼୍ ପଚାରିପାରେ। ସେ ସିକ୍ରେଟ୍ କୋଡ଼୍ ଦେଇକି ଆପଣ ଭିତରକୁ ଚାଲିଯିବେ। ଏଗୁଡ଼ା ଆପଣ ମନେ ଅଛି ନା ନାହିଁ ମୁଁ ଯାହା ଜାଣିନି, ତଥାପି ମନେ ପକେଇ କରିନେବେ। ତ ଭିତରକୁ ଯାଇସାରିଲା ପରେ ଏଇ ଟାଇପ୍ର ଆପଣ ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି ଲେଖା ହେଇଥିବ ସେଲ୍ your data. ତ ସେଲ୍ your data ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଲ୍ your data ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଠିକି ତଳେ I understand, ମୁଁ ବୁଝିପାରୁଛି ବୋଲି କ୍ଲିକ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି ଯେ ଆପଣ ବ୍ରାଉଜିଂ ଡାଟା ଯାହା ବି କରୁଛନ୍ତି, ତା ଅନୁସାରେ ସେଟିଂ ସବୁ କରିବାକୁ ପଡ଼ିବ। ତ ଅଣ୍ଡରଷ୍ଟାଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଷ୍ଟେପ୍ 1 ପେଜ୍ ଓପନ୍ ହେଇଯିବ, ଯେମିତି ପୁରୁଣା ଓପନ୍ ହେଇଥିଲା। ଆପଣ ତଳକୁ ଯିବେ। ଏଠି ଲେଖା ହେଇଛି ଷ୍ଟାର୍ଟ ସେଟଅପ୍। ଏଠି କ୍ଲୋଜ୍ କରିବେ ନାହିଁ। ଆପଣଙ୍କୁ ଏଠି ଷ୍ଟାର୍ଟ ସେଟଅପ୍ କରିବାକୁ ପଡ଼ିବ। ଯଦି କ୍ଲୋଜ୍ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ଅସୁବିଧା ବହୁତ ହେଇପାରେ। ତ ଷ୍ଟାର୍ଟ ସେଟଅପ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟିଏ ପପଅପ୍ ଆପଣଙ୍କ ସାମ୍ନାରେ ଆସିବ, ଯେଉଁଠି ଲେଖା ହେବ କି 4 ପେଜ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଓକେ ଉପରେ ଆପଣ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର, ପ୍ରଥମେ ଯେମିତି ଆପଣ 5ବିଲିଅନ ସେଲ୍ସରେ ଜଏନ୍ ହେଲା ବେଳକୁ ଶୋ କରୁଥିଲା, ସେଇ ଟାଇପ୍ର ଏଠି ଶୋ କରିବ। ତ ଆପଣ ଏଠି ନିଜର ନାଁ, India, Cuttack, address, pincode, phone number, date of birth, age, ବୟସର ରେଞ୍ଜ ଆଉ ଜେଣ୍ଡର, ଏସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣଙ୍କର ଏଠୁ କାମ ଷ୍ଟାର୍ଟ ହେଲା। ତ ପ୍ରଥମେ ଆସିବେ, ଆପଣ ଫିଲ୍ଅପ୍ କରିବେ ଆପଣ କେଉଁଠି ରୁହନ୍ତି। ସାଙ୍ଗମାନେ, ଏଇଠୁ ଆପଣ ପ୍ଲିଜ୍ ଟିକେ କେୟାରଫୁଲ୍ ହେଇକି ଦେଖନ୍ତୁ, ନଚେତ୍ ଆପଣଙ୍କର ଏଠି ଯଦି ଭୁଲ ହେଲା, ପୁଣି ଆପଣଙ୍କ ଆଇଡ଼ି ସବୁଦିନ ପାଇଁ ପୁରା ବନ୍ଦ ହେଇଯାଇପାରେ, ନଚେତ୍ ଆପଣ ଆଉ ଇନକମ୍ କରିପାରିବେ ନାହିଁ। ତ ଏଠି ଲେଖା ହେଇଛି live with parents, live with friend, ଏକା, ଫ୍ୟାମିଲି।
ୱିଥ୍ ପାର୍ଟନର। ଉପର ହେଲା ପ୍ୟାରେଣ୍ଟ, ମାନେ କେବଳ ବାପା ମାଙ୍କ ସହିତ ଆପଣ ରହୁଛନ୍ତି, ଆପଣଙ୍କର ଆଉ କେହି ନାହାନ୍ତି। ଏଗୁଡ଼ା ଟିକେ ମନ ଦେଇକି ବୁଝନ୍ତୁ। ଆପଣ ହେଲେ ଆପଣଙ୍କୁ 18 ବର୍ଷରୁ 20 ବର୍ଷ ଭିତରେ ହେଇଛି, 23-30 ବର୍ଷ ଭିତରେ ଅଛନ୍ତି, ଆପଣ ବାହା ହେଇନାହାନ୍ତି, ନାହାନ୍ତି କେହି, ଆପଣ ଏକା, ବାପା ମା ଆଉ ଆପଣ ଏକା ଅଛନ୍ତି, ତାହେଲେ ଆପଣ ଏଇଟା ପ୍ୟାରେଣ୍ଟ କରିବେ, କାରଣ ଆପଣ ଆଉ ସେ ଘରେ କେହି ରହୁନାହାନ୍ତି। ତାପରେ ଆସିବେ ୱିଥ୍ ଫ୍ରେଣ୍ଡ। ୱିଥ୍ ଫ୍ରେଣ୍ଡ ମାନେ କ'ଣ ନା ଆପଣ ବାହାରେ କେଉଁଠି କାମ କରୁଛନ୍ତି, ସାଙ୍ଗମାନଙ୍କ ସହିତ ରହୁଛନ୍ତି, କିମ୍ବା ବାହାରେ କେଉଁଠି ପଢ଼ୁଛନ୍ତି, ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ରହୁଛନ୍ତି, ତ ଏଠି। ତାପରେ ଏକା ଏକା ରହୁଛନ୍ତି, ସେଇ ବାହାରେ ଏକା ରହୁଛନ୍ତି, କିମ୍ବା ବାପା ମା ଏକ୍ସପାୟାର କରିଯାଇଛନ୍ତି, ଏ ଦୁନିଆରେ ଏକା ଅଛନ୍ତି ବର୍ତ୍ତମାନ, ତ ଏଠି ଏକା କରିବେ। ଫ୍ୟାମିଲି ହେଲା କ'ଣ ନା ଆପଣଙ୍କର ଭାଇ ଭଉଣୀ, ବଡ଼ ଭାଇ ଭାଉଜ, ବଡ଼ ଭଉଣୀ ବାହା ହେଇଯାଇଛନ୍ତି ଆଉ ନିଜେ ବାହା ହେଇଛନ୍ତି, ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତେ ଅଛନ୍ତି, ତ ଫ୍ୟାମିଲିରେ ଯିବେ। ପାର୍ଟନର ଯେଉଁଟା, ସେଇଟା ବାହାର ଦେଶରେ ବେଶୀ ଦେଖାଯାଏ, ତ ଏଇଟା ଉପରେ ଲଗେଇବେନି। ଆମର 1, 2, 3, 4, ଏଇ ଚାରୋଟି ଉପର ଚାରୋଟିରେ କାମ ଆପଣଙ୍କର ଅଛି। ଠିକ୍ ଅଛି, ଏଇଟାକୁ ବୁଝିଗଲେ? ଯଦି ବୁଝିନାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଇଆଡ଼ୁ ସିଆଡ଼ୁ କ୍ଲିକ୍ କରିଦେବେ ନାହିଁ। ଠିକ୍ ଅଛି, ନେକ୍ସଟ ଆସିବେ ଘର, ଆପାର୍ଟମେଣ୍ଟ ଆଉ ରୁମ୍। ମାନେ ଏଠି କ'ଣ ନା ନିଜ ଘରେ ରହୁଛନ୍ତି ନା ଆପାର୍ଟମେଣ୍ଟ, ମାନେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଯେମିତି ବଡ଼ ବଡ଼ ସିଟିରେ ଦେଖିଥିବେ, ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଥିବ, ସେ ଘରେ ରହୁଥିବେ, ଏଇଟା ତ ବୁଝିଥିବେ ଆପଣ। ଆଉ ରୁମ୍ ହେଉଛି ଏଇ ଯେଉଁ ରୁମ୍ଟା ରହିଲା, ଏ ରୁମ୍ଟା ଉପରେ ଉପରେ ସେଟିଂ ହେଇକି ଅଛି, ମାନେ ଉପରେ ଯେଉଁ କୋଶ୍ଚିନ୍ର ଡାଇରେକ୍ଟ କନେକ୍ସନ୍ ଏଇ ରୁମ୍ ସହିତ ଅଛି। କ'ଣ ନା ଯଦି ଆପଣ ଏକା ରହୁଛନ୍ତି, ତାହେଲେ ରୁମ୍ରେ ରହିବେ, ଯଦି ସାଙ୍ଗମାନଙ୍କ ସହିତ ରହୁଛନ୍ତି, ତାହେଲେ ରୁମ୍ରେ ରହିବେ। ବୁଝିଗଲା? ତ ଏଇ ଟାଇପ୍ର ଫିଲ୍ଅପ୍ କରିବେ। ଗୋଟେ ଜିନିଷର ଗୋଟେ ଜିନିଷ ସହିତ କନେକ୍ସନ୍ ଅଛି, ଇଆଡ଼ୁ ସିଆଡ଼ୁ ଟୋଟାଲି କ୍ଲିକ୍ କରିବେନି, ଅସୁବିଧାରେ ପଡ଼ିବେ। ତାପରେ ଆସିବେ ସେୟାର ଆଉ ବନ୍ଧକ, ତାପରେ ଭଡ଼ା, ଓନର ମାନେ ମାଲିକ। ସେୟାର ମାନେ କ'ଣ? ଯେଉଁ ଲୋକମାନେ ସେୟାର କରିଛନ୍ତି, ଭଡ଼ାରେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନାହିଁ, ଯେମିତି ଘରର ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଏଗୁଡ଼ିକ ନାହିଁ, ତ ସେମାନେ ଏଠି ସେୟାର କରିବେ, ଭଡ଼ାରେ ରହିବେ। ନିଜ ଘରେ ଥିଲେ ବି ବାପା ମା ହେଉଛନ୍ତି ଓନର୍। ବାପା ମାଆଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଯେହେତୁ ଅଛି, ପାଣି ବିଲ୍ ଅଛି, ତ ଏଠି ଆପଣ ସେୟାର ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ବାହା କରିବା ପାଇଁ, ଝିଅମାନଙ୍କୁ ବାହା କରିବା ପାଇଁ ମର୍ଗେଜ୍ ଦେଇ ଦେଇଛନ୍ତି ଘର ଫର, ତ ସେମାନେ ଏଠି କ୍ଲିକ୍ କରିପାରିବେ। ବନ୍ଧା ଫନ୍ଧା ଦେଇଛନ୍ତି, କ୍ଲିକ୍ କରିବେ। ଏଇଟା ତ ବେସିକାଲି ନଥାଏ, ତ ଦେଖିବେ। ସେୟାର ମାନେ ହେଉଛି କ'ଣ ନା ଆପଣମାନେ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଉପରେ ଯେଉଁମାନେ ମୁଁ କହିଲି ସାଙ୍ଗମାନେ ବାହାରେ କାମ କରୁଛନ୍ତି, ସେମାନେ ସେୟାର କରିକି ରହିବେ। ଓନର୍ ହେଲେ କେଉଁମାନେ? ଯେଉଁମାନଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍, ଗ୍ୟାସ୍ ବିଲ୍ ଏସବୁ ଜିନିଷ ନିଜର ଘର ନାଁରେ ଅଛି, ସେମାନେ ହେଲେ ଓନର୍। ଠିକ୍ ଅଛି, ଏତିକି ବୁଝିଗଲେ? ତ ଏଠି ବି କ୍ଲିକ୍ କରିଦେବେ ଯାହା ଆପଣଙ୍କର ଚୁଜ୍ ଦରକାର। ନେକ୍ସଟ ଆସିବେ, ଏଠି ଲେଖା ହେଲା ଫ୍ୟାମିଲି, ଆପଣଙ୍କର ଫ୍ୟାମିଲି ମେମ୍ବର କିଏ, କେତେ ଜଣ। ଏଇଟା କ'ଣ ପାଇଁ ଦେଉଛି? ବହୁତ କୋଶ୍ଚିନ୍ ଆସୁଛି ଲୋକମାନଙ୍କର, ସାଙ୍ଗମାନଙ୍କର ବହୁତ କୋଶ୍ଚିନ୍ ଆସୁଛି ଯେ ସାର୍ ଦେଖନ୍ତୁ, ଏଇଟା ଯେଉଁ ଏଇଥିପାଇଁ ଦିଆଯାଇଛି ଯେ ଆପଣମାନେ ଯେଉଁ ସର୍ଚ୍ଚ କରିବେ, ଧରାଯାଉ ଫ୍ଲିପକାର୍ଟ, ଆମାଜନରେ ସର୍ଚ୍ଚ କଲେ, ନିଜର ପୁଅ ହଉ, ନିଜର ଝିଅ ହଉ, ତାଙ୍କ ପାଇଁ ଡ୍ରେସ୍ ଯଦି ଚୁଜ୍ କରୁଛନ୍ତି, ବୟସ ବି ଚୁଜ୍ କରୁଛନ୍ତି, ହାଇଟ୍ ବି ଚୁଜ୍ କରୁଛନ୍ତି, ସେ ଅନୁସାରେ ଏଠି ଖାପ ଖାଉଛି ନା ନାହିଁ, ମାନେ ମେଳ ଖାଉଛି ନା ନାହିଁ, ସେଟିଂ ହେଉଛି ନା ନାହିଁ, ଆପଣଙ୍କର ପ୍ରୋଫାଇଲ୍ ହିସାବରେ ଯାହା ସର୍ଚ୍ଚ କରୁଛନ୍ତି ଖାପ ମେଳ ଖାଉଛି ନା ନାହିଁ, ସେଥିପାଇଁ ଏଇଟା ଦିଆଯାଇଛି। ତ ଏଠି ଆପଣଙ୍କର ରହିଲା ମେଲ୍, ଏପଟେ ରହିଲା ଫିମେଲ୍। ପ୍ରଥମେ ହେଉଛି ଆଡଲ୍ଟ ମାନେ ବୟସ୍କ, ତାପରେ ଆସିବେ ଟିନେଜର ମାନେ 18 ବର୍ଷରୁ ତଳକୁ, ତାପରେ ଆସିବେ ଚିଲଡ୍ରେନ୍ 12 ବର୍ଷରୁ ତଳକୁ, ତାପରେ ଆସିବେ ବେବିଜ୍ 5 ବର୍ଷରୁ ତଳକୁ। ମେଲ୍ ଏପଟେ ଫିମେଲ୍ ଯାହା ଅଛନ୍ତି, ଯେତେ ଜଣ ଅଛନ୍ତି ଫିଲ୍ଅପ୍ କରିନେବେ। ତାପରେ ଆସିବେ ଆପଣଙ୍କର ଏଠି ଲେଖା ହେଇଛି ପଶୁ ପକ୍ଷୀ, ପେଟ୍ସ, ମାନେ କିଛି ପାଳିଛନ୍ତି କି? ଗାଁ ଗହଳିରେ ଥିବା ଭାଇମାନେ, ସାଙ୍ଗମାନେ ଗାଈ ମୁଁ ଦେଖିଛି, କୁକୁଡ଼ା ଏସବୁ ରଖିଛନ୍ତି। ଯେଉଁମାନେ ସହରରେ ରହୁଛନ୍ତି କୁକୁର ନିଶ୍ଚୟ ରଖିଛନ୍ତି, ଚଢ଼େଇ, ଛୋଟ ଛୋଟ ବାର୍ଡ଼ସ୍, ପ୍ୟାରଟ୍, ମିଟୁ ଯାହା ରଖିଛନ୍ତି, ଆପଣ ଏଠି ଚୁଜ୍ କରିକି ଫିଲ୍ଅପ୍ କରିଦେବେ। ନହେଲେ ଏଠି କିଛି ନେସେସରି ନାହିଁ।
ଠିକ୍ ଅଛି, ଆଗକୁ ଯିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସେ ଷ୍ଟେପ୍ 2କୁ ନେଇଯିବ। ଷ୍ଟେପ୍ 2ରେ ଗୋଟିଏ ଟିକେ ଏଇଠି ମନ ଦେଇକି ଶୁଣନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରିବେ। ଏଇଟା ହେଲା ପାଠ ପଢ଼ା, ଏଜୁକେସନ୍ ଉପରେ ଏଇଟା ପଚାରୁଛି। ଏଠି ଭୁଲ ଭାଲ କରିବେ ମାନେ କମ୍ପାନୀ ଜାଣିବ ଏ ଲୋକ କିଛି ଜାଣିନି, କେଉଁଠୁ ଗୋଟେ କପି ଫପି କରିକି ଆସିଛି ଆଉ ଦେଖି ଚାହିଁକି ଲୋକଙ୍କଠୁ କରୁଛି, ଆକୁ ପଇସା ଦିଆଦେଇ କର ନାହିଁ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ଆଟ୍, ଆଉ ଏଠି ଆଟ୍ କିଛି ଲେଖା ହେଇନି। ତାପରେ ତଳକୁ ଦେଖନ୍ତୁ, ଲେଖା ହେଇଛି ସମ୍, SOME, ସମ୍। ଏଇ ଦୁଇଟା ଭିତରେ ପ୍ରଥମେ ପାର୍ଥକ୍ୟ ଜାଣନ୍ତୁ, ଆଟ୍ ଆଉ ସମ୍। ଆଟ୍ ମାନେ ଯେମିତି ଆପଣଙ୍କର ଲେଖା ହେଉଛି ଘରେ at post, at police station, at ଯେକୌଣସି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଲେଖା ହେଉଛି ଆଟ୍। ଏ ଆଟ୍ ମାନେ ହେଉଛି କ'ଣ ନା ବର୍ତ୍ତମାନ ଆପଣ ହାଇସ୍କୁଲରେ ପଢ଼ୁଛନ୍ତି କି, ବର୍ତ୍ତମାନ ଆପଣ ୟୁନିଭର୍ସିଟିରେ ପଢ଼ୁଛନ୍ତି କି, ବର୍ତ୍ତମାନ ଆପଣ ଗ୍ରାଜୁଏସନ୍ ଚଲେଇଛନ୍ତି କି। ଏଠି ଲୋକମାନେ କ'ଣ କରୁଛନ୍ତି ନା ହାଇସ୍କୁଲ ଉପରେ କ୍ଲିକ୍ କରିଦେଉଛନ୍ତି। Matric fail, high school, +2 fail, high school। ତ ଆପଣଙ୍କର ସେଇଟା ରନିଂ ହେଇଯାଉଛି, ଆଟ୍ ଉପରେ ପଳାଉଛି। ଏଠି କରିବେନି। ଆପଣ ଆସିବେ ସମ୍ ୟୁନିଭର୍ସିଟି, ଯଦି ଫେଲ୍ ହେଇଛନ୍ତି କି ଅଳ୍ପ +2, +3, ଯାହା ଆପଣଙ୍କର ଏଠି ଚୁଜ୍ କରିବେ। ଏଠି ରହିଲା ଡକ୍ଟର ଡିଗ୍ରୀ, ମାନେ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍। ଏଠି ଲେଖା ହେଇଛି ହାଇ ସ୍କୁଲ, ସମ୍ ହାଇ ସ୍କୁଲ ଲେଖା ହେଇଛି। ତ ସମ୍ ହାଇ ସ୍କୁଲ ମାନେ ସେମାନେ ଦଶମରୁ ତଳକୁ, ଦଶମ ଶ୍ରେଣୀ ଠାରୁ ତଳକୁ ସମ୍ ହାଇସ୍କୁଲ। ଏଇ ଟାଇପ୍ର ଆପଣ ଏଠି ଚୁଜ୍ କରିକି ନିଜର ଫିଲ୍ଅପ୍ କରିବେ। ତ ଆଗକୁ ଯିବା ଏବେ। ତାପରେ ଆସିଲା ଆପଣଙ୍କର ଇନକମ୍। ଇନକମ୍ ହେଲା କ'ଣ ନା ଆପଣଙ୍କୁ ଏଠି ଦେବାକୁ ପଡ଼ିବ ସବୁଠୁ କମ୍, ଯେତିକି ଆପଣଙ୍କର ଇନକମ୍ ଅଛି ଦେବାକୁ ପଡ଼ିବ। ତାପରେ ଆସିବ ଇଭେଣ୍ଟ। ତ ପ୍ଲିଜ୍ ଏଇଠୁ ଟିକେ ଠିକ୍ ଠାକ୍ରେ ଆପଣ ଦେଖିକି ଯାଆନ୍ତୁ। ଇଭେଣ୍ଟ ହେଲା ମାନେ କ'ଣ ନା ଆପଣ ଗତ 3 ମାସରେ ଘର ଚେଞ୍ଜ କରିଛନ୍ତି କି, କିଛି ମାସରେ ଘର ଚେଞ୍ଜ କରିଛନ୍ତି କି, କିମ୍ବା 9 ମାସେ 10 ମାସରେ ଘର ଚେଞ୍ଜ କରିଛନ୍ତି କି। ଯେଉଁମାନେ ଭଡ଼ା ଅଛନ୍ତି, ପ୍ରଥମ ପ୍ରୋଫାଇଲକୁ ମନେ ପକାଇକି ଏଠି ଦେବେ। ତାପରେ ହେଉଛି 3 ମାସ ଭିତରେ କାର୍ ଫାର୍ କିଣିଛନ୍ତି କି 9 ମାସ, ଏଠି କାର୍ କିଣିଛନ୍ତି ନା ନାହିଁ ଆପଣ ଏଠି ଚୁଜ୍ କରିବେ। ତାହେଲେ ତାପରେ ନେକ୍ସଟ ଆସିବ ଆପଣଙ୍କର କାର୍ ଭଡ଼ାରେ ନେଇଛନ୍ତି କି, ସେଇ 3 ମାସ, 6 ମାସ, 9 ମାସ ଭିତରେ ଭଡ଼ାରେ ନେଇଛନ୍ତି କି, ଏଠି ଚୁଜ୍ କରିବେ। ତାପରେ ହେଉଛି ଏଠି ଆପଣ ଏଙ୍ଗେଜ୍ ମାନେ ନିର୍ବନ୍ଧ ଫିର୍ବନ୍ଧ ହେଇଛନ୍ତି କି 3 ମାସ 9 ମାସ ଏମିତି ଭିତରେ। ତା ତଳକୁ ଆସିବେ, ଆପଣ ବାହା ହେଇଛନ୍ତି କି ଏଇ 3-4 ମାସ ଭିତରେ, ଏଗୁଡ଼ା ଫିଲ୍ଅପ୍ କରିବେ। କାହିଁକି ନା ଏଇଗୁଡ଼ା ଉପରେ ଆପଣଙ୍କର ସର୍ଚ୍ଚ କରିବା ଡିପେଣ୍ଡ କରୁଛି। କମ୍ପାନୀ ଏଇଠୁ ଜାଣିପାରିବ ଯେ ଆପଣ ଯଦି ବାହା ହେଇଛନ୍ତି ତାହେଲେ ଆପଣଙ୍କର ଡ୍ରେସ୍ ଟିକେ ଦରକାର କି ୱାଇଫ୍ ପାଇଁ ପର୍ସ ଦରକାର କି ଶାଢ଼ୀ ଦରକାର, ଏସବୁ ଜିନିଷ ଉପରେ ସେ ଜାଣିପାରିବ। ତ ଏଠି ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯେଉଁମାନଙ୍କର ନାହିଁ ସେମାନେ ଫିଲ୍ଅପ୍ କରିବେନି, କମ୍ପାନୀ ଜାଣିପାରିବ ସେ ଆଗକୁ କ'ଣ କରିବେ। ଯେତିକି ଅଛି ସେତିକି କରନ୍ତୁ ଆଉ ପ୍ରୋଫାଇଲ୍ ଠିକ୍ ଠାକ୍ରେ ଅପଡ଼େଟ୍ କରିକି ରଖନ୍ତୁ। ଠିକ୍ ଅଛି, ତାପରେ ଆସିବା ତଳକୁ। ତ ଏଠି ଲେଖା ହେଇଛି ଆପଣ ଅଲଗା ହେଇଛନ୍ତି କି, ଲିଭ୍ ହେଇଯାଇଛନ୍ତି କି, ଅଲଗା ମାନେ ଡିଭୋର୍ସ ଫିଭୋର୍ସ ହେଇଯାଇଛି କି, ଯଦି ଏଠି ଫିଲ୍ଅପ୍ କରିବେ। ଏଠି ଲେଖା ହେଇଛି କୁକୁର ବିଲେଇ କିଛି ରଖିଛନ୍ତି କି 3 ମାସ 9 ମାସ ଯାହା ମାସେ ଭିତରେ, ଯଦି ଏଗୁଡ଼ା କରିଛନ୍ତି ତାହେଲେ କରିବେ। କାହିଁକି ନା ଏ ବିଲେଇ କୁକୁରର ଜିନିଷପତ୍ର ଯେମିତି ବେକରେ ବେଲ୍ଟ, ଖାଇବା, ଏଗୁଡ଼ାକୁ ଆପଣଙ୍କୁ ମଗେଇବାକୁ ପଡ଼ିବ ଅନଲାଇନରେ। ନେକ୍ସଟ ଅଛି ଆଫିଲିଏଟ୍ ପ୍ରୋଗ୍ରାମରେ ଆପଣ ଜଏନ୍ ହେଇଛନ୍ତି କି 3-4 ମାସ 9 ମାସ ଭିତରେ, କିମ୍ବା MLM କମ୍ପାନୀରେ ଆପଣ ଯୋଗ ଦେଇଛନ୍ତି କି, ଏଟାକୁ ବି ଫିଲ୍ଅପ୍ କରିବେ। ତାପରେ ହେଉଛି MLM କମ୍ପାନୀରୁ କିଛି କିଣିଛନ୍ତି କି କିଛି ଜିନିଷପତ୍ର, ତାକୁ ବି ଏଠି ଫିଲ୍ଅପ୍ କରିବେ। ତା ଆଗକୁ ଯିବେ। ନେକ୍ସଟ ଆପଣ ଏଇ 3ରୁ 9 ମାସ ଭିତରେ କିଛି ବ୍ୟବସାୟ ଆରମ୍ଭ କରିଛନ୍ତି କି, ନିଜର କିଛି ବ୍ୟବସାୟ ଆରମ୍ଭ ଯଦି କରିଛନ୍ତି ତାହେଲେ ଏଠି ଫିଲ୍ଅପ୍ କରିବେ। ତା ତଳକୁ ଆସିବେ, 3ରୁ 9 ମାସ ଭିତରେ କିଛି କ୍ରିପ୍ଟୋ କରେନ୍ସି କଏନ୍ କିଛି କିଣିଛନ୍ତି କି, ଯଦି କିଣିଛନ୍ତି ତାହେଲେ ଏଠି ଫିଲ୍ଅପ୍ କରିବେ। ତ ଆପଣ ଏଠି ଯାହା ଯାହା ଜାଣିଛନ୍ତି ସେଇ ହିସାବରେ ଏଠି ଫିଲ୍ଅପ୍ କରିବେ। ଲାଷ୍ଟ ଆସିବେ, ଏଠି ମାତା ଆଉ ସମ୍ପର୍କ ଆଉ କାର୍ଯ୍ୟ, ମାନେ କ'ଣ କରନ୍ତି। ତ ଏଇ ତିନିଟାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ୟାରେଣ୍ଟ ଉପରେ କ୍ଲିକ୍ କରିବେ। ପ୍ୟାରେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଦେଖିବେ ସିଙ୍ଗିଲ୍ ପ୍ୟାରେଣ୍ଟ, ପ୍ୟାରେଣ୍ଟସ୍ ଆଉ ନ୍ୟୁ ପ୍ୟାରେଣ୍ଟସ୍, ଏତିକି ମାସରୁ ମାସ ଭିତରେ। ଏଠି କ'ଣ କରିବେ ନା, ସିଙ୍ଗିଲ୍ ପ୍ୟାରେଣ୍ଟ ମାନେ କ'ଣ? ବାପା ଅଛନ୍ତି, ମା ଚାଲି ଯାଇଛନ୍ତି, ମା ଅଛନ୍ତି, ବାପା ଚାଲି ଯାଇଛନ୍ତି, ଆଉ ଆପଣ ଏକା ରହୁଛନ୍ତି ମା ବାପାଙ୍କ ସହିତ, ମା କିମ୍ବା ବାପାଙ୍କ ସହିତ, ଏଠି ସିଙ୍ଗିଲ୍ ପ୍ୟାରେଣ୍ଟ କରିବେ। ତାପରେ ଆସିଲା ପିତା ଆଉ ମାତା, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଆପଣ ରହୁଛନ୍ତି ନା ନାହିଁ। ତାପରେ ଆସିବ ବୟସ୍କ ପିଲାମାନଙ୍କ ସହିତ ପ୍ୟାରେଣ୍ଟ, ମାନେ ଆପଣଙ୍କ ବୟସ କେତେ, ପିତାମାତାଙ୍କ ସହିତ ରହୁଛନ୍ତି ନା ନାହିଁ। ଏଠି ଯେଉଁ ଯେଉଁ ବୟସ ଲେଖା ହେଇଛି, ସେ ବୟସ ଅନୁସାରେ ଆପଣମାନେ ରହୁଛନ୍ତି ନା ନାହିଁ। ପ୍ଲିଜ୍ ଏଟାକୁ ପଢ଼ିକି ଠିକ୍ରେ ନିଜ ସିନିୟର ସହିତ କଣ୍ଟାକ୍ଟ କରିକି ଏଟାକୁ କରେଇ ନେବେ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ଆପଣଙ୍କର ଏଠି ସମ୍ପର୍କ କ'ଣ ଅଛି। ଏଠି ହେଲା ଛାଡ଼ପତ୍ର, ଆପଣ ମ୍ୟାରେଡ଼ କରିଛନ୍ତି କିମ୍ବା ଏକା ରହୁଛନ୍ତି, ସିଙ୍ଗିଲ୍। ତ ଯେଉଁମାନେ ବାହା ହେଇନାହାନ୍ତି ସିଙ୍ଗିଲ୍ କରିଦେବେ, ଯେଉଁମାନେ ବାହା ହେଇଛନ୍ତି ମ୍ୟାରେଡ଼ କରିଦେବେ। ଆଉ ଛାଡ଼ପତ୍ର, ଡିଭୋର୍ସ କିମ୍ବା ଏସବୁ ଜିନିଷ ଯାହା ଦେଖୁଛନ୍ତି, ଯାହା ବି ଆପଣ ଦେଖୁଛନ୍ତି, ବିଧବା ଯଦି ଅଛନ୍ତି ତାହେଲେ ବିଧବା, ଏସବୁ ଜିନିଷ ଏଠି ଫିଲ୍ଅପ୍ କରିବେ ନିଜେ ପଢ଼ିକି, କିମ୍ବା ଯଦି ପଢ଼ି ଜାଣିନାହାନ୍ତି ତାହେଲେ ନିଜର ସିନିୟର ସହିତ କଥା ହେଇକି ଏଠି ଫିଲ୍ଅପ୍ କରିବେ। ଏକାକି ନିଜେ କେବେ ସ୍ମାର୍ଟ ଦେଖେଇ କରିବେ ନାହିଁ, କାହିଁକି ନା ସେ ଅନୁସାରେ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତାପରେ ଆପଣ କ'ଣ କରନ୍ତି? ଆପଣ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ମିଡ଼ିଆ ଫିଡ଼ିଆରେ ଅଛନ୍ତି କି ବ୍ୟବସାୟ କରନ୍ତି କି କୃଷକ ଅଛନ୍ତି, ଯାହା ବି ଏଠି ଦରକାର ଚୁଜ୍ କରିକି ବହୁତ ଗୁଡ଼ିଏ ଅପସନ୍ ଅଛି, କରିନେବେ। ନେକ୍ସଟ ଆପକୁ କରିସାରିଲା ପରେ ସେଭ୍, ମାନେ next and continue, save and continue, ତ ଆ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆଗକୁ ଆମେ ଯିବା। ଆପଣଙ୍କ ସାମ୍ନାରେ ଷ୍ଟେପ୍ 3 ପଳେଇ ଆସିବ। ଷ୍ଟେପ୍ 3ରେ ଟିକେ ଏଇଠି ମନେ ରଖନ୍ତୁ, ଏଠି ଲେଖା ହେଇଛି ବ୍ୟବସାୟ, ବିଜନେସ୍, ଆପଣମାନେ କ'ଣ ଟାଇପ୍ର ଦେଖିବାକୁ, ମାନେ କରିବାକୁ, ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏଠି ହେଲା ପ୍ରଥମଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଆପଣମାନେ ଦିଅନ୍ତି କିମ୍ବା ଦେଖିବେ। ତାପରେ ଆସିବ ବ୍ୟାଙ୍କ। ବ୍ୟାଙ୍କରେ ଆପଣମାନଙ୍କର କିଛି ଅଛି କି, ଯେ କାମ କରୁଛନ୍ତି କି, କିମ୍ବା ନିବେଶ କରିଛନ୍ତି, ଇନଭେଷ୍ଟ କରିଛନ୍ତି କି, ଏସବୁ ଜିନିଷ ଏଠି ଚୁଜ୍ କରିବେ। କାହିଁକି ନା ବ୍ୟାଙ୍କରେ କେମିତି ପଇସା ଉଠାଯାଏ, କେମିତି ପଇସା ଦିଆଯାଏ, ଏସବୁ ଜିନିଷ ଯେଉଁ ସର୍ଚ୍ଚ କରନ୍ତି ତା ଉପରେ। ତାପରେ ଆପଣ MLM, network marketing କିମ୍ବା ହାଉସ୍, କ୍ରିପ୍ଟୋ କରେନ୍ସି, ଏ ଜିନିଷ ଉପରେ ଯଦି କାରବାର କରୁଛନ୍ତି ତାହେଲେ ଏଠି ଫିଲ୍ଅପ୍ କରିବେ। ତାପରେ ଆସିବ ଡିଜାଇନ୍ ଫ୍ୟାସନ୍, ନା ଆପଣ ଡ୍ରେସ୍ ପତ୍ର କ'ଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ କିଛି କରିବାକୁ ଚାହୁଁଛନ୍ତି, ତ ୟା ଉପରେ ଏଇଟା ବେସ୍ କରିକି ଥାଏ। ତ ଆ ଉପରେ ଯାହା ଯାହା ଆପଣଙ୍କର ଦରକାର, ଆପଣ ଜାଣିଛନ୍ତି, ଡେଲି ୟୁଜ୍ରେ ଆପଣଙ୍କର ଆସୁଛି, ସର୍ଚ୍ଚ କରୁଛନ୍ତି, ତା ଉପରେ କ୍ଲିକ୍ କରିବେ। ଆପଣ ଏଠି କରିଥିବେ ଗୋଟେ, ଆଉ ନିଜର ପସନ୍ଦ ଅନୁସାରେ ଖୋଲୁଥିବେ ଗୋଟେ। ଏଠି ଫେସବୁକ୍, ହ୍ୱାଟ୍ସଅପ୍ ବି ଦିଆଯାଇଛି। ତ ଆପଣ କେଉଁ ଅନୁସାରେ ଫିଲ୍ଅପ୍ କରିବେ, ସେ ଅନୁସାରେ ଏଠି ଚୁଜ୍ କରି କରି ଯିବେ। ଠିକ୍ ଅଛି। ଏଠି ଅନଲାଇନରେ କ'ଣ କରନ୍ତି? ଡିଜିଟାଲ ମାର୍କେଟିଂ ଯଦି ଆପଣ କରୁଛନ୍ତି, ସୋସିଆଲ ମିଡ଼ିଆ ଆପଣ ମାର୍କେଟିଂ କରୁଛନ୍ତି, ୱେବ୍ ଡିଜାଇନ୍ ଆପଣ କରୁଛନ୍ତି, ତାହେଲେ ଏସବୁ ଜିନିଷ ଏଠି ଫିଲ୍ଅପ୍ କରିବେ। ଏଇ ଟାଇପ୍ର ଆପଣ ଏଠି ଯାହା ଯାହା ଦରକାର। ଆସିଗଲା ଖେଳ। ଖେଳରେ ଆପଣଙ୍କର କ'ଣ କ'ଣ ବେଶୀ ପସନ୍ଦ, ରୁଚି ଆପଣଙ୍କର କ'ଣ, କେଉଁ ଖେଳରେ, ଏସବୁ ଜିନିଷ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ନାହିଁ, ଆପଣଙ୍କର ୟୁଜ୍ରେ ନାହିଁ, ତାକୁ କ୍ଲିକ୍ କରିବେ ନାହିଁ, ଛାଡ଼ିଦେବେ। କିନ୍ତୁ ତା ନୁହେଁ ଯେ ଆପଣ କହିବେ ଏଠି ମୋର କିଛି ଦରକାର ହେଉନି, ମୁଁ ସବୁ ଛାଡ଼ିଦେବି, ତାହେଲେ ଏଇଟା ବହୁତ ଅସୁବିଧା ହେବ। ଯେତିକି ଆଦେହରୁ 100ଟା ଯଦି ଦେଇଛି, 100ଟାରୁ ଆପଣଙ୍କୁ ଯଦି 50ଟା ଉପରକୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଆପଣ ସେ ଅନୁସାରେ ପସନ୍ଦ ଆଉ ନାପସନ୍ଦ ଏଠି ଚୁଜ୍ କରିବେ। ବୁଝିପାରିଲେ? ଡିଜାଇନ୍ ପରେ ଅନଲାଇନ୍, ଅନଲାଇନ୍ ପରେ ପର୍ସନାଲ୍, ତାପରେ ଆସିବ ଗେମ୍। ଗେମ୍ରେ ଆପଣଙ୍କର କ'ଣ ପସନ୍ଦ? ଯେକୌଣସି ଗେମ୍ ଆପଣ ଅନଲାଇନ୍ ଗେମ୍ ହେଉ କି ଅଫଲାଇନ୍ ଗେମ୍ ହେଉ ଖେଳୁଛନ୍ତି, ତା ଉପରେ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ, ଆପଣ କେଉଁଠିକି ଯିବାକୁ ଭଲ ପାଆନ୍ତି। ତାପରେ ଜୁଏଲି ଉପରେ ଆପଣ ଦେଖନ୍ତି କି ନାହିଁ, ଏଠି ମଦ ପିଅନ୍ତି ନା ନାହିଁ, ଡ୍ରିଙ୍କ ଉପରେ, ଏ ସବୁ ଜିନିଷ ଆପଣଙ୍କୁ ସାଙ୍ଗମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆସିବା ଲାଷ୍ଟ ତଳକୁ। ଏଠି ମୁଁ ଲାଷ୍ଟ ପୁଣି ଥରେ ଆପଣଙ୍କୁ କହିଦେଉଛି, ଯେତିକି ଜାଣିଛନ୍ତି ସେତିକି ଫିଲ୍ଅପ୍ କରିବେ। ଯଦି ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ, ସିନିୟର ସହିତ ପରାମର୍ଶ କରିବେ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲାଷ୍ଟ ପେଜ୍କୁ ସିଏ ନେଇଯିବ। ସେଟା ହେଉଛି କ'ଣ? ବିହେଭିଅର ପେଜ୍। ଆପଣଙ୍କର କେମିତିଆ କ'ଣ ସ୍ୱଭାବ ଆପଣଙ୍କର କେମିତିଆ, ଏଠି ଚୁଜ୍ କରିବେ। ପ୍ରଥମେ ଅଛି ଏଠି ଆପଣଙ୍କର କନଜ୍ୟୁମର କ୍ଲାସିଫିକେସନ୍ ଏଠି ଲେଖା ହେଇଛି। ତ ଆପଣଙ୍କର ଏଠି ସବୁଠୁ ଯିବେ ଲୋ ଭ୍ୟାଲୁ ଗୁଡ୍। ମାନେ ଏଠି ପଚରା ଯାଇଛି, ଆପଣ ସେଠି ଯେଉଁ ଏଇଟା କୋଶ୍ଚିନ୍ଟାର ଗୋଟେ ଆନ୍ସର୍ ଦେଇଥିଲେ ଯେ ଆମର $1000 ତଳକୁ ଇନକମ୍ ଆସୁଛି, ତ ଏଟା ତା ସହିତ ଏଟା ଜଡ଼ିତ। ଠିକ୍ ଅଛି। ତ ଲୋ ଭ୍ୟାଲୁରେ ଆପଣମାନେ ଏଠି ଯିବେ। ତାପରେ ଆସିବେ ଆପଣଙ୍କର ଡେସ୍କଟପ୍ ଅଛି ନା ନାହିଁ। ଆପଣ ଏଠି ଯେଉଁ ଆଡ଼ଭର୍ଟାଇଜ୍ ସବୁ ଦେଖୁଛନ୍ତି, ଆପଣଙ୍କୁ ଲୋ ରୁ ହାଇ, ମାନେ ଅଳ୍ପରୁ ଅଧିକ ଅଧିକ କରିକି ସିଏ ଦେଖେଇବ। ତାପରେ ଆସିଲା ଆପଣଙ୍କ ଘରେ ଡେସ୍କଟପ୍, ମାନେ ଟେବୁଲ ଉପରେ ଥିବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି ନା ନାହିଁ, ଲ୍ୟାପଟପ୍ ୟୁଜ୍ କରୁଛନ୍ତି ନା ନାହିଁ, ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ନା ନାହିଁ, କିମ୍ବା ଟ୍ୟାବ୍ ୟୁଜ୍ କରୁଛନ୍ତି ନା ନାହିଁ। ଏତିକି ଜିନିଷ କାହିଁକି ପଚାରିଲା? ଯଦି ଆପଣ ମୋବାଇଲ ଆଉ ଲ୍ୟାପଟପ୍ ଆଉ ଡେସ୍କଟପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟିଏ ମୋବାଇଲରେ ଯେମିତି ଗୋଟିଏ ଜଣଙ୍କର 5 ବିଲିୟନ ସେଲ୍ସ ଖୋଲିବା ଥିଲା, କିମ୍ବା ନିଜର ଘରେ ଯଦି ମୋବାଇଲ ଖରାପ ହେଇଗଲା, ସେ ଲ୍ୟାପଟପ୍ରେ ଖୋଲିପାରିବ, ତା ଆଇଡ଼ି ଚେଞ୍ଜ ହେବାର ନାହିଁ। ଯଦି ଲ୍ୟାପଟପ୍ରେ ଖୋଲିଛନ୍ତି, ଖରାପ ହେଇଗଲା, ତାହେଲେ ଡେସ୍କଟପ୍ରେ ସିଏ ଖୋଲିପାରିବେ। ତ ଏଠି ଆପଣଙ୍କର ଯାହା ଯାହା ଅଛି ଚୁଜ୍ କରିବେ। କିନ୍ତୁ ଏଇଆ ନୁହେଁ ଏଠି ଯେ ଆପଣ ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ ସବୁ ଏଠି ଚୁଜ୍ କରିନେବେ ଅଛି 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 ବୋଲି। ଠିକ୍ ଅଛି। ତ ଏଠି ଯାହା ଆପଣଙ୍କର ଅଛି, ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍, ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଆଗକୁ ଯିବା। ତାପରେ ଆସିଲା ଆପଣଙ୍କର ବ୍ରାଉଜର। ବ୍ରାଉଜର ମାନେ କ'ଣ ୟୁଜ୍ କରନ୍ତି। ଏଠି ବି ସେମିତି, ଆପଣ ଯଦି ଡେସ୍କଟପ୍ ଚୁଜ୍ କରୁଛନ୍ତି, ତାହେଲେ କ୍ରୋମ୍, କିୱି, ଫାୟାରଫକ୍ସ, ଅପେରା, ସଫାରି, ଏସବୁ ଯାହା ଅଛି ମୋବାଇଲ ଏବଂ ବ୍ରାଉଜର ପାଇଁ ଏଠି ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି। ତାପରେ ଆସିବା ତଳକୁ, ନେକ୍ସଟ। ଏଇଟା ହେଉଛି ବହୁତ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଟିକେ ମନ ଦେଇକି ଶୁଣନ୍ତୁ। ଏଠି ଲେଖା ହେଇଛି ଆପଣ ଇଣ୍ଟରନେଟ୍ରେ କାମ କେତେ ସମୟ, ଏଇ ଯେଉଁ ଜିନିଷ ଗୁଡ଼ା ଚୁଜ୍ କରିଛନ୍ତି, ଉପର ତଳ ଜିନିଷ ଗୁଡ଼ା କେତେ ସମୟ କରନ୍ତି, ଆଉ ଏନ୍ଜୟ ମାନେ ହସ ଖୁସି କେତେ ସମୟ କରନ୍ତି। ତ ଆପଣ ଏଠି ଚୁଜ୍ କରିବେ ଯେ ମୁଁ କାମ କରେ ଇଣ୍ଟରନେଟ୍ରେ 6ରୁ 12 ଘଣ୍ଟା। ଏଠି ଇଣ୍ଟରନେଟ୍ରେ କାମ କରେ, ଅଫିସିଆଲି କାମ 6ଟାରୁ 12 ଘଣ୍ଟା। ମାନେ ମେନ୍ ତ ଡ୍ୟୁଟି ହେଉଛି 8 ଘଣ୍ଟା ନା, କେଉଁଠି କେଉଁଠି 12 ଘଣ୍ଟା ବି ରୁହେ। ଓଭର ଟାଇମ୍ ନେଇକି ଏଠି 12 ଘଣ୍ଟା ଏଠି କାମ ଆପଣ କରନ୍ତି। ଯଦି କାମ କରନ୍ତି, ଏନ୍ଜୟ କେତେ ସମୟ କରନ୍ତି? ତ ଏନ୍ଜୟ ଆପଣ ଏଠି କମ୍ ପକେଇବେ, ଅଧିକା ପକେଇବେ ନାହିଁ। କାହିଁକିନା ଅଫିସରେ କାମ କରିବେ ନା ଏନ୍ଜୟ କରିବେ? ତ ଆପଣ ଏଠି ଏନ୍ଜୟ କମ୍ ପକେଇବେ। ଯଦି କାମ ଅଧିକା ପକେଇଲେ ଏନ୍ଜୟ କମ୍ ପକେଇବେ। ଯଦି ଏନ୍ଜୟ ଅଧିକା ପକାଉଛନ୍ତି, ତାହେଲେ କାମ ଏଠି କମ୍ ପକେଇବେ। ଠିକ୍ ଅଛି। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି କେଉଁ ହିସାବରେ କ'ଣ କରିବେ। ତାପରେ ଲାଷ୍ଟ ସେଭ୍ ଆଣ୍ଡ ଫିନିଶ୍ ଉପରେ କ୍ଲିକ୍ କରିଦେବେ।
ତ ସାଙ୍ଗମାନେ, ଇଏ ଥିଲା 5 ବିଲିୟନ ସେଲ୍ସର କିପରି ଆପଣ ନିଜ ପ୍ରୋଫାଇଲକୁ ଅପଡ଼େଟ୍ ଲାଷ୍ଟ ପାହାଚ ସୋପାନ ପୂରଣ କରିବେ। ତା ପରଠୁ ଆପଣମାନେ ନେକ୍ସଟ ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ କରିବେ ଏବଂ ପଇସା ଉଠାଇବେ। ଆଉ ଶେଷରେ କହିବି, ଯେଉଁ ଭାଇ ଭଉଣୀମାନଙ୍କର ପ୍ରୋଫାଇଲ୍ ଓପନ୍ ହେଇନାହିଁ, ବ୍ୟସ୍ତ ହୁଅନି, ବିବ୍ରତ ହୁଅନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କମ୍ପାନୀ ଆଗ ବ୍ରାଉଜର ଲଞ୍ଚ କରିବ। ବ୍ରାଉଜରର ଆଉ 20-10% କାମ ରହିଯାଇଛି, ସେ ବହୁତ ଶୀଘ୍ର ପୂରଣ ହେଇଯିବ। ଯେଉଁମାନେ ଆପ୍ରୁଭ୍ କରିଛନ୍ତି ପେମେଣ୍ଟ ପାଇଁ, ସେମାନଙ୍କ ପେମେଣ୍ଟ ମିଳିବ। ମାନେ ପଇସା ଦେଇକି 5 ବିଲିୟନ ସେଲ୍ସରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ କିଛିଟା ପେମେଣ୍ଟ ମିଳିବ। ତାପରେ ଯାଇକି ଆପଣଙ୍କ। ତ ବେଶୀ ବ୍ୟସ୍ତ ହୁଅନ୍ତୁନି। ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ପ୍ରୋଫାଇଲ୍ ସେଟିଂ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ କାମ କରିବା ପାଇଁ ରେଡ଼ି ହେଇକି ରୁହନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।